ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଏବଂ ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଭଲ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ହେଉଛି ଯେ ଏଇ ଯେଉଁ ଥଣ୍ଡା ସିଜିନ୍ ଚାଲିଛି ବା ଶୀତ ଦିନ ଚାଲିଛି, ଆମେ ଏଇ ସିଜିନ୍ରେ ବା ଶୀତ ଦିନରେ ଥଣ୍ଡା ସମୟରେ ଆମେ ପାଳିଥିବା ଆମ ପାରାମାନଙ୍କର କେୟାର କେମିତି ନେବା ବା ସେମାନଙ୍କୁ ଥଣ୍ଡାରୁ କେମିତି ରକ୍ଷା କରିବା। ତ ସେଥିପ୍ରତି ଆପଣମାନେ କିଛିଟା ଜିନିଷ ଶୁଣନ୍ତୁ ବା ବୁଝନ୍ତୁ, ଯେଉଁଟାକି ଆପଣମାନଙ୍କର ବହୁତ କାମରେ ଆସିବ। ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ଆପଣଙ୍କୁ କିଛି କହୁଛି। ତ ସାଙ୍ଗମାନେ, ଏ ଥଣ୍ଡାରୁ ରକ୍ଷା କରିବାକୁ ହେଲେ ଆମ ପାରାମାନଙ୍କୁ ତିନିଟା ଜିନିଷ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ତା ପୂର୍ବରୁ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ଚିପିକି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ୟା ପାଇଁ ଆପଣ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ଯେଉଁଟାକି ପୁରା ଫ୍ରି ହେଇଥାଏ। ଆପଣମାନେ ଆମ ଫ୍ୟାମିଲିର ମିଶନ୍ତୁ ଏବଂ ଆଗକୁ ଆସୁଥିବା ସବୁ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ କହୁଥିଲି କି ଆପଣମାନଙ୍କୁ ତିନିଟା ଜିନିଷର ଖାସ୍ କରିକି ଭଲସେ ବୁଝିବାକୁ ପଡ଼ିବ, ଯାହାଫଳରେ କି ଆପଣମାନେ ପାଳିଥିବା ପାରାମାନଙ୍କ ଯତ୍ନ ଠିକ୍ସେ ନେଇପାରିବେ ଓ ସେମାନଙ୍କୁ ଥଣ୍ଡାରୁ ରକ୍ଷା କରିପାରିବେ। ତ ସାଙ୍ଗମାନେ, ପ୍ରଥମ କଥା ହେଉଛି କି ଆମ ଯେଉଁ ଭାଇମାନେ ସବୁ ପାରାମାନଙ୍କୁ ପାଳିଛନ୍ତି, ପ୍ରାୟତଃ ସେମାନେ ଛାତରେ ପାରାମାନଙ୍କୁ ପାଳନ୍ତି। ଆଉ କିଛି କିଛି ଭାଇ ତଳେ ସଉକ କରୁଛନ୍ତି ବା ରୁମ୍ରେ ରଖୁଛନ୍ତି, କିନ୍ତୁ ଖାସ୍ କରିକି ପ୍ରାୟତଃ ସମସ୍ତେ ଛାତ ଉପରେ ହିଁ ଲଫ୍ଟ ବନେଇଥାନ୍ତି। ତ ସେଥିପାଇଁ ଯେହେତୁ ଥଣ୍ଡା ସମୟ, ଛାତରେ ପ୍ରବଳ ଥଣ୍ଡା ହୁଏ, ତ ସାଙ୍ଗମାନେ, ଆପଣମାନେ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯେଉଁଥିରେ ବି ପାରାମାନଙ୍କୁ ପାଳୁଛନ୍ତି, ଲଫ୍ଟ ବନେଇଥାନ୍ତୁ କିମ୍ବା ଭାଡ଼ି ମାନଙ୍କରେ ରଖିଥାନ୍ତୁ, ତ ସବୁବେଳେ ଆପଣମାନେ ଏଇଭଳି ଥଣ୍ଡା ସମୟରେ ଆପଣମାନଙ୍କ ଲଫ୍ଟ ବା ଭାଡ଼ିକି ରାତି ସମୟରେ ବା ଥଣ୍ଡା ସମୟରେ କୌଣସି ଏକ ଜିନିଷରେ ଘୋଡ଼େଇ ଦିଅନ୍ତୁ ଭଲସେ, କପଡ଼ାରେ ହେଉ, ପର୍ଦ୍ଦା ହେଉ କିମ୍ବା ପାଲ ଫାଲ ହେଉ, ଆପଣମାନେ ଘୋଡ଼େଇକି ରଖନ୍ତୁ। କିନ୍ତୁ ଏମିତି ବି ଘୋଡ଼େଇବେ ଯେ ଯେମିତି ଠିକ୍ସେ ଅକ୍ସିଜେନ୍ ପାସ୍ କରୁଥିବ, ଯେଉଁଭଳି କି ଆପଣମାନଙ୍କ ପାରା ନିରାପଦରେ ରହିପାରିବେ। ଆପଣମାନେ ଭଲସେ ଘୋଡ଼େଇକି ରଖନ୍ତୁ, ଯାହାଫଳରେ କି ଥଣ୍ଡାଟା ଭିତରକୁ ଯିବ ନାହିଁ ବା ପବନ ଯିବ ନାହିଁ। ସାଙ୍ଗମାନେ, ଆପଣମାନେ ବି ଜାଣିଥିବେ, ଏଇ ଥଣ୍ଡା ସିଜିନ୍ରେ ପ୍ରାୟତଃ ଭାଇମାନେ ଆମର ପାରାମାନଙ୍କ ଏଇ ସମୟରେ ବ୍ରିଡ଼୍ କଢ଼ାଯାଏ ବା ବ୍ରିଡ଼ିଂ କରାଯାଏ। ତ ଛୁଆ ଏଇ ସମୟରେ ଭଲ ଉତରନ୍ତି, ବାହାରନ୍ତି। ତ ଆପଣମାନେ ଦେଖୁଥିବେ, ବହୁତ ଭାଇମାନଙ୍କର ଏଇ ସମୟରେ ଛୁଆମାନେ ପ୍ରାୟତଃ ମରିଯାଆନ୍ତି। କାରଣ କ'ଣ? ଏଇ ଥଣ୍ଡା ଯୋଗୁଁ ସେମାନେ ମରିଯାଆନ୍ତି ଆଉ ଥଣ୍ଡା ଲାଗିଯାଏ ସେମାନଙ୍କୁ। ତ ସେଥିପାଇଁ ଆପଣମାନେ ସବୁବେଳେ କଥାଟା ମନେ ରଖନ୍ତୁ, ଆପଣମାନଙ୍କ ଲଫ୍ଟକୁ ସବୁବେଳେ ଘୋଡ଼େଇକି ରଖନ୍ତୁ ଥଣ୍ଡା ସମୟରେ ଏବଂ ଦିନବେଳେ ପରଦା କାଢ଼ିଦେବେ, ଯେମିତି ଭଲସେ ଖରା ବାଜିବ, ସେମାନଙ୍କୁ ସୂର୍ଯ୍ୟକିରଣ ଠିକ୍ସେ ମିଳିବ। ଯଦି ଆପଣମାନଙ୍କ ଲଫ୍ଟରେ ଜାଲି ଅଛି ତ ଭଲ, ଆଜି ଯଦି ବି ଜାଲି ନାହିଁ ତ ଆପଣମାନେ କିଛି ସମୟ ସେମାନଙ୍କୁ ବାହାରକୁ କାଢ଼ନ୍ତୁ, ଯେଉଁଟାକି ସେମାନଙ୍କ ପାଇଁ ଖରା ନିହାତି ବାଜିବା ଦରକାର। ସାଙ୍ଗମାନେ, ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ ବି କହିଥିଲି, ଆମ ପାଇଁ ଯେମିତି ପାରାମାନଙ୍କ ପାଇଁ ସେମିତି, ଜନ୍ତୁମାନଙ୍କ ପାଇଁ ସେମିତି, ସେମାନଙ୍କୁ ଖରାଟା ନିହାତି ଦରକାର, ଯାହାଫଳରେ କି ସେମାନଙ୍କର 50% ବେମାରୀ ସେଇଥିରେ ହିଁ ଭଲ ହୋଇଯାଏ। ତ ସେମାନଙ୍କୁ ଖରା ବାଜିବା ଦରକାର। ଆଉ ଯଦି ଆପଣଙ୍କ ପାଖରେ ସୁବିଧା ହେଉଛି, ତ ଆପଣମାନେ ଚାହିଁଲେ ଲଫ୍ଟ ଭିତରେ ଆଜି ଲାଇଟ୍ ବି ଲଗାଇ ପାରିବେ, ଯେଉଁଟା ଦ୍ୱାରା କି ଲଫ୍ଟ ଭିତରଟା ଉଷୁମ ରହିବ ବା ଗରମ ରହିବ। ସେଇଟା ସେମାନଙ୍କ ପାଇଁ ବହୁତ ହି ଭଲ। କାରଣ ଜାଣିଥିବେ, ଥଣ୍ଡା ଲାଗିବା ଦ୍ୱାରା ହିଁ ଛୋଟ ପାରା ଛୁଆମାନେ ମରିଯାଆନ୍ତି। ତ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଦେଶୀ ବିଜ୍ଞାନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଏଇଟା ତ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କି ଆପଣମାନେ ଏଇ ସମୟରେ ଆପଣମାନଙ୍କ ପାରାଙ୍କ ଡାଏଟ୍ ଚେଞ୍ଜ କରନ୍ତୁ, ସିଜିନ୍ ଅନୁସାରେ ଡାଏଟ୍ କରନ୍ତୁ। ଆମେମାନେ ଆମ ପାରାମାନଙ୍କୁ ଯେଉଁ ସବୁ ଡାଏଟ୍ ଦେଉଛେ, ଖାସ୍ କରିକି ଗହମ, ଚାଉଳ, ଧାନ, ବୁଟ, ଯାହା ବି ଦେଉଛେ, ବାଜରା, ସୋରିଷ। ତ ଏଇ ସମୟରେ ବୁଟଟା ପାରାମାନଙ୍କ ପାଇଁ ବହୁତ ସେମାନେ ଭଲ ପାଆନ୍ତି। କିନ୍ତୁ ସାଙ୍ଗମାନେ, ଏଇ ଥଣ୍ଡା ସମୟରେ ସେମାନଙ୍କୁ ବୁଟ ଭାଗ କିଛି କମେଇ ଦିଅନ୍ତୁ, ସେଇଟା ବେଶୀ ଦିଅନ୍ତୁ ନାହିଁ। କାରଣ ଏଇ ସମୟରେ ସାଙ୍ଗମାନେ ବୁଟଟା ଅଧିକ ଦେବା ଖରାପ ହୁଏ କ'ଣ, ବୁଟଟା ଅଧିକ ପାଣି ଭିଡ଼ିଥାଏ ଏବଂ ଖାସ୍ କରିକି ଏଇ ସମୟରେ ପାରାମାନେ ପାଣି କମ୍ ପିଅନ୍ତି ଥଣ୍ଡା ଯୋଗୁଁ। ଆପଣମାନେ ଆମ ନିଜ କଥା ବି ଭାବୁଥିବେ, ଆମେ ଖରାଦିନେ ଯେତିକି ପାଣି ପିଉଛେ, ଥଣ୍ଡା ଦିନେ ସେତିକି ପାଣି ପିଉନେ। ତ ଅବଭିୟସଲି ସେମାନେ ବି ପିଉନାହାନ୍ତି। ତ ବୁଟଟା ଆପଣ କମ୍ ଦିଅନ୍ତୁ ଏବଂ ଏଇ ସମୟରେ ଆପଣଙ୍କ ଡାଏଟ୍ରେ ସୋରିଷ ଭାଗଟା ଟିକେ ବଢ଼ାନ୍ତୁ। ସୋରିଷଟା ଯେହେତୁ ଗରମ ରହେ, ତ ଆପଣ ଜାଣିଥିବେ ପାରାମାନଙ୍କ ବ୍ଲଡ଼ ଲାଇନ୍ ବହୁତ ଗରମ, ତ ସେମାନଙ୍କ ପାଇଁ ସୋରିଷଟା ଭଲ। ଆପଣ ବୁଟ ଭାଗ ଦିଅନ୍ତୁ, କିନ୍ତୁ କମେଇ ଦିଅନ୍ତୁ ଏବଂ ସୋରିଷ ଭାଗ ଟିକେ ଅଧିକ ଦିଅନ୍ତୁ ଡାଏଟ୍ରେ। ତ ଆପଣ ଥଣ୍ଡା ସିଜନରେ ଏଇଭଳି ଭାବରେ ଡାଏଟ୍ ଚେଞ୍ଜ କରନ୍ତୁ, ଦେଖିବେ ସେମାନେ ଭଲସେ ମ୍ୟାନେଜ୍ କରିଯିବେ। ଏବଂ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଡାଏଟ୍ଟା ହେଲା ସବୁଠୁ ବଡ଼ କଥା। ଯେଉଁ ହିସାବରେ ଆପଣ ଆପଣଙ୍କ ପାରାଙ୍କୁ ଡାଏଟ୍ ଦେବେ, ସେଇ ହିସାବରେ ସେମାନେ ନିଜକୁ ଫିଟ୍ ରଖିବେ, ଯେଉଁଟାକି ଆମ ହାତରେ ଅଛି। ଏବଂ ଆପଣମାନେ ଯଦି ପାରୁଛନ୍ତି, ଏଇ ସମୟରେ ସବୁଠୁ ବଡ଼ କଥା, ସେମାନଙ୍କୁ ଥଣ୍ଡା ପାଣି ନ ଦେଇ ହାଲକା ଉଷୁମ ପାଣି ପିଆନ୍ତୁ। ମୁଁ ତ ମୋ ପାରାମାନଙ୍କୁ 12 ମାସ ଯାକ ଉଷୁମ ପାଣି ଦେଉଛି, କାରଣ ଯାହାଦ୍ୱାରା କି ସେମାନେ ବହୁତ ପରିମାଣରେ ରୋଗରୁ ଦୂରେଇକି ରହୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ବି ଚେଷ୍ଟା କରନ୍ତୁ, ସେମାନଙ୍କୁ ହାଲକା ଉଷୁମ ପାଣି ପିଆନ୍ତୁ, ଥଣ୍ଡା ପାଣି ଦିଅନ୍ତୁ ନାହିଁ। ସେଇଟା ସେମାନଙ୍କ ପାଇଁ ବହୁତ ଖରାପ। ଆଉ ଏ ଥଣ୍ଡା ପାଣି ଦ୍ୱାରା ଛୋଟ ପାରାମାନଙ୍କର ଆଖି ପ୍ରୋବ୍ଲେମ୍ ବହୁତ ହୁଏ, ଆଖି ବେମାରୀ ଆସେ, ଯେଉଁଟାକି ବର୍ଷା ଦିନେ ବହୁତ ହୁଏ। ଆଉ ସାଙ୍ଗମାନେ, ସବୁଠୁ ବଡ଼ କଥା, ଆପଣମାନେ ଯଦି ଉଷୁମ ପାଣି ସେମାନଙ୍କୁ ଦେଉଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ଭଲ। ତ ସେମାନଙ୍କୁ ଆପଣ ଚେଷ୍ଟା କରନ୍ତୁ। ଏବଂ ଯଦି ଆପଣ ଲଫ୍ଟ ରଖି ବନେଇଛନ୍ତି ଓ ଲଫ୍ଟ ଭିତରେ ପାଣି ଖାଦ୍ୟ ଦେଉଛନ୍ତି, ତ ସବୁବେଳେ ମନେ ରଖନ୍ତୁ, ସେମାନଙ୍କୁ ରାତି ବେଳା ପାଣି କମ୍ ଦିଅନ୍ତୁ, ପାଖରେ ଲଫ୍ଟ ଭିତରେ ରଖନ୍ତୁ। ଯଦି ବି ରଖୁଛନ୍ତି, ଭିତରେ ଯଦି ଲାଇଟ୍ ଫାଇଟ୍ ସୁବିଧା ଅଛି ତାହେଲେ ରଖନ୍ତୁ, ନାହିଁ ତ ଆପଣ ଭିତରେ ପାଣି ରଖନ୍ତୁ ନାହିଁ, ଯାହାଦ୍ୱାରା କି ପାଣିଟି ରାତିରେ ଯାକ ରହିକି ଥଣ୍ଡା ହେଇଯାଇଥାଏ। ସେମାନେ ସକାଳୁ ପାଣି ପିଇଲେ ସେଇ ପାଣି ସେମାନଙ୍କ ପାଇଁ ବହୁତ ଖରାପ। ଏବଂ ସାଙ୍ଗମାନେ, 3 ନମ୍ବର କଥା ହେଉଛି ଏଇଟା କି ଯେ ସେମାନଙ୍କର ଏଇ ସମୟରେ ପ୍ରାୟତଃ ପାରାମାନଙ୍କୁ ଶୁଖା ବେମାରୀ ଆସିଥାଏ। ତ ଯଦି ଆପଣଙ୍କ ପାରା କୌଣସି ପାରା ସୁସ୍ଥ ହେଇଯାଉଛି, ଠିକ୍ସେ ଖିଆପିଆ କରୁନି, ଆପଣ ଜାଣିବେ ସେ ସୁସ୍ଥ ଶୁଖାକୁ ଯାଉଛି। ତ ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ସପ୍ତାହକୁ ଦୁଇଥର ମଲ୍ଟିଭିଟାମିନ୍ ଆଉ ଲିଭର ଟନିକ୍ ସେମାନଙ୍କୁ ଦିଅନ୍ତୁ, ଯାହାଦ୍ୱାରା କି ସେମାନେ ପୁରା ସମ୍ପୂର୍ଣ୍ଣ ଫିଟ୍ ରହିବେ। ଏଇ ତିନିଟା ଜିନିଷ ଉପରେ ଖାସ୍ କରିକି ଆପଣ ଫୋକସ୍ ରଖନ୍ତୁ, ଆପଣଙ୍କ ପାରା ଥଣ୍ଡାରେ କେବେ ବି ଜାୟା ହେବେନି ବା ମରିବେନି, ତ ସେମାନେ ସବୁବେଳେ ଫିଟ୍ ରହିବେ। ଆଉ ସାଙ୍ଗମାନେ, ଆମ ଚ୍ୟାନେଲକୁ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଲମ୍ବା ହେଉଛି, ତେଣୁ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖାହେବ। ସେ ପର୍ଯ୍ୟନ୍ତ ସାଙ୍ଗମାନେ, ଆପଣ ସମସ୍ତଙ୍କ ପାଇଁ ଜୟ ଜଗନ୍ନାଥ।